ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। କରିନଥିବ ଯେ କେହି ଶୟନ ଭୋଜନ ମୈଥୁନ, ଆହେ ମୈଥୁନ।
ଶତଧିକି ମୋର ଭାତୃପଣ।
ନାଇଁ ପ୍ରଭୁ, ସେପରି କୁହ ନାହିଁ ଅଗ୍ରଜ। ତୁମ ସ୍ୱାମୀର ଲକ୍ଷ୍ମଣଙ୍କ ମାତ୍ର ପାଦ ସେବା କରି ତୁମେ ସେପରି କଥା କୁହ ନାହିଁ ଅଗ୍ରଜ, ତୁମେ ସେପରି କଥା କୁହ ନାହିଁ। ସେପରି ବାକ୍ୟ ଶୁଣିବା ମାତ୍ରେ ଛାତି ମୋର ଯାଉଅଛି ଜଳି। ନା, ସେପରି ବାକ୍ୟ କୁହ ନାହିଁ ଅଗ୍ରଜ, ସେପରି ବାକ୍ୟ ତୁମେ କୁହ ନାହିଁ ମତେ।
ଆରେ ଲକ୍ଷ୍ମଣ, ମୋ ପ୍ରାଣର ପ୍ରାଣ, ଶୁଣାଇଲୁ ଯାହା ମତେ, 12 ବର୍ଷ ନିଦ୍ରା ଭୋଜନ ଛାଡ଼ିଲ, କିପରି ରହିଲୁ ମନେ? ମୋ ପାଇଁ ଛାଡ଼ିଲୁ ପିତା ମାତା ସୁଖ, ଅଯୋଧ୍ୟାରେ ସର। ତୋର କଥା ଶୁଣି ପ୍ରାଣର ଲକ୍ଷ୍ମଣ ଭାବି ଜାତ ହୁଏ କୋହ। ଇତି ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଠିକ ଜାଣି ନ ପାରିଲି ତୋର ଉପକାର କିପରି ରେ ଭାଇ ଜନକ କଳଙ୍କିତ ହେଲି। ଧନ୍ୟ ଲକ୍ଷ୍ମଣ, ଧନ୍ୟ ତୁଇ। ମୋ ପାଇଁ ପାଳନ କରିଛି ତୁ ଏପରି କଠୋର କାର୍ଯ୍ୟ।
ପ୍ରଭୁ।
ଶତ ଶତାଧିକ ତୋର ଭାତୃପଣ, ଶତାଧିକ ତୋର ଭାତୃପଣ।
ରାଜେନ୍ଦ୍ର, ଏହା ନୁହେଁ ସୁନ୍ଦର ହେ ରାଜେନ୍ଦ୍ର, ଏହା ଶୁଭ ବାର୍ତ୍ତା ନିଶ୍ଚୟ ଦେବେ ବନ ହେ ରାଜେନ୍ଦ୍ର, ଏହା ନୁହେଁ ସୁନ୍ଦର ହେ ରାଜେନ୍ଦ୍ର। ତୁମେ ଧୈର୍ଯ୍ୟ ଧର ଅଗ୍ରଜ, ତୁମେ ଧୈର୍ଯ୍ୟ ଧର।
ଯାଉ ରେ ଲକ୍ଷ୍ମଣ।
ଅଗ୍ରଜ।
ଦେଉଛି ତୋତେ ବିଜୟର ଆଶୀର୍ବାଦ।
ଅଗ୍ରଜ।
ଇନ୍ଦ୍ରଜିତକୁ ବିନାଶ କରି ଯଶ ରଖ ତ୍ରିପୁର ମଧ୍ୟରେ।
ଏଇକ୍ଷଣି ଇନ୍ଦ୍ରଜିତ ଆସିଲେ।